ବଲିଉଡ୍ରେ ଅଭିନୟ ପାଇଁ ସୋସିଆଲ ମିଡିଆରେ ଆସୁଛି କି ଅଫର? ଟଙ୍କା ଦେଲେ ରାତାରାତି ଷ୍ଟାର ହେବାର ସ୍ୱପ୍ନ। ମିଠା ମିଠା କଥା କହି ଆପଣଙ୍କ ମନରେ ବିଶ୍ୱାସ ଜନ୍ମାଇବେ, ପରେ ଠକିଦେବେ। କଳାକାର ଅସଲି ଓ ନିର୍ଦ୍ଦେଶକ ନକଲି। ସୋସିଆଲ ମିଡିଆରେ ନିଜକୁ ବଲିଉଡ୍ ନିର୍ଦ୍ଦେଶକ କହୁଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଭଳି କିଛି ସଂଗୀନ ଅଭିଯୋଗ ଆଣିଛନ୍ତି ଆକ୍ଟିଂ ପାଇଁ ଇଚ୍ଛୁକ ବ୍ୟକ୍ତିମାନେ। ସଞ୍ଜୟ ମିଶ୍ର ନାମକ ଜଣେ ବ୍ୟକ୍ତି ନିଜକୁ ଫିଲ୍ମ ନିର୍ଦ୍ଦେଶକର ପରିଚୟ ଦେଇ ସୋସିଆଲ ମିଡିଆରେ ବିଜ୍ଞାପନ ସେୟାର କରିଥିଲେ। ବଲିଉଡ୍ରେ ଅଭିନୟ କରିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଅଭିନୟ ନିଶାରେ ଅନେକ ସଞ୍ଜୟ ମିଶ୍ରଙ୍କୁ ଟଙ୍କା ଦେଇଥିବା କହିଛନ୍ତି। ଲାଇଟ୍, କ୍ୟାମେରା, ଆକ୍ସନ, ଆରମ୍ଭ ହେଲା ସୁଟିଂ। ଡାଇରେକ୍ଟରଙ୍କ ଉପସ୍ଥିତିରେ ସମସ୍ତେ ଅଡିସନ ଦେଲେ। କିନ୍ତୁ ଦିନ ପରେ ଦିନ ବିତୁଛି, ହେଲେ ଡାଇରେକ୍ଟର ବାବୁଙ୍କ ଦେଖା ଦର୍ଶନ ମିଳୁନି। ଅଭିନୟର ନାଁ ଗନ୍ଧ ନାହିଁ। ଏବେ ଟଙ୍କା ଦେଇଥିବା ବ୍ୟକ୍ତିମାନେ ମୁଣ୍ଡ କାନ ଆଉଁସି ହେଉଛନ୍ତି। ଟଙ୍କା ମାଗିଲେ ନିଜକୁ ନିର୍ଦ୍ଦେଶକର ପରିଚୟ ଦେଉଥିବା ସଞ୍ଜୟ ମିଶ୍ର ସମସ୍ତଙ୍କୁ ଧମକ ଦେଉଥିବାର ଅଡିଓ କଲ୍ ମଧ୍ୟ ସାମ୍ନାକୁ ଆସିଛି।
आप इतना बड़ा एक्शन क्यों ले रहे हो? मैं आपको धमकी दिया था ना रिकॉर्डिंग के साथ कि आपको उसी पुलिस स्टेशन में टेबल पे मैं पटक पटक के मारूंगा। आप इतना ही मेरा रिकॉर्डिंग लेके जाओगे तो मेरा रजिस्टर हो जाएगा केस। आप क्यों नहीं जा रहे हो लेके? आपको शर्म नाम की चीज नहीं है क्या चरणजीत दास? या बेशर्म हो या गूंगे हो? आप मेरा रुतबा भी देखा नहीं है, मेरा पावर देखा नहीं है।
ମନକରନୁ ପଇସା ସେ ଠକିକରି ନେଇଛେ। ମୋର 53,000 ପ୍ଲସ୍ ମୋର ୱାର୍କ ହେଇଛେ 24,000 ଟଙ୍କା, ମିଶିକିରି 77,000 ଟଙ୍କା ମୋର ଯାଇଛେ। ଆଉ ସେ ଆଜିକି ବର୍ଷେ ହେଲାନ, କିନ୍ତୁ ଆଜି ଦେମି କାଲି ଦେମି, ଆଜି ଦେମି କାଲି ଦେମି ବୋଲି କହୁଛେ, କିନ୍ତୁ ଆକ୍ଟିଂ ଲାଗି ବୋଲି ଆମକୁ ଡାକିବି ନାହିଁ। ଆଉ ତ ଡାକବାର୍ ନି, ଆଉ ବହୁତ ହାରାସମେଣ୍ଟ କଲାନ। ଆଉ ଥାନାରେ ଯଦି ଏଫଆଇଆର୍ ଫେଆର୍ ଦେମୁ, ଯେନେ ଦେମୁ, ସେନେ ଯାଇକରି ମୁଇଁ ପିଟା ମରା କର୍ମି, ଏନ୍ତା ସେନ୍ତା କର୍ମି ବୋଲି ସେ କହୁଛେ। ସେଥିଲାଗି ମୁଇଁ ଥାନାକେ ଆସିଛେ ଆଜି ମୋର୍ ନ୍ୟାୟ ପାଇବାର୍ ଲାଗି, ମୋର୍ ପଇସା ରିଟର୍ନ ପାଇବାର୍ ଲାଗି। ଇନଷ୍ଟାଗ୍ରାମ ଫେସବୁକ୍ରେ ନୂଆ ନୂଆ ପିଲାମାନଙ୍କୁ ଯେନ୍ ଇହାଦେ ଛାଡ଼ି ସେ ଆଡ଼ଭର୍ଟାଇଜମେଣ୍ଟ କରୁଛେ ଯେ ଫିଲ୍ମରେ ରୋଲ୍ କରିବି, ବଲିଉଡ଼ରେ କାମ ଦେବାର୍ ଲାଗି ସେ କହୁଛେ, ସେ ଆଉ ଲୋକଙ୍କୁ ଠକୁଛେ, ସେଟାକେ ତାମାନେ ହାଇଲାଇଟ୍ କରବାର୍ ଲାଗି ମୁଇଁ ଚାହୁଁଛେ ଆଉ ଲୋକଙ୍କୁ ସଚେତନ କରବାର୍ ଲାଗି ଚାହୁଁଛେ ଯେ ଲୋକ ଏଇଟା ସଞ୍ଜୟ ମିଶ୍ର ବୋଲିକରି ତାର ଲୋକନେ ନାଇଁ ଫସୁନ୍।
ନିଜକୁ ନିର୍ଦ୍ଦେଶକର ପରିଚୟ ଦେଉଥିବା ସଞ୍ଜୟ ମିଶ୍ର କିଛି ନାମୀ ଦାମୀ ବଲିଉଡ୍ ଅଭିନେତାଙ୍କ ସହିତ ଫଟୋ ଉଠାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା। ଏପରିକି ସୁଟିଂ ସେଟ୍ର କିଛି ଭିଜୁଆଲ ମଧ୍ୟ ପଠାଇଥିଲେ। ବଲିଉଡ୍ ପାଇଁ ଇଚ୍ଛୁକ ଥିବା ଅନେକ ବ୍ୟକ୍ତିଙ୍କଠାରୁ ସଞ୍ଜୟ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ଟଙ୍କା ଫେରସ୍ତ ମାଗିଲେ ସମସ୍ତଙ୍କୁ ଧମକ ମିଳୁଥିବା ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ଏନେଇ ନିଜକୁ ନିର୍ଦ୍ଦେଶକ କହୁଥିବା ସଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଆମର ସୁଦାମ ଚରଣ ସିଂ, ପ୍ୟାଲେସ୍ ଲାଇନ୍ର ବଲାଙ୍ଗୀର, ସେ ଗୋଟେ ରିପୋର୍ଟ କରିଛନ୍ତି ଆମର ସାଇବର ପିଏସ୍ରେ ଯେ ସେ ଜଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲେ ଜଣଙ୍କ ଥ୍ରୋରେ ସଞ୍ଜୟ ମିଶ୍ର ବୋଲି, ଯେ ସେ ଡାଇରେକ୍ଟର ବଲିଉଡ଼ ବୋଲି ଜଣକୁ କହିଲେ ଏବଂ ସେ କୋଚିଂ ଦେଉଛନ୍ତି, ଆର୍ଟିଷ୍ଟ ଯେଉଁମାନଙ୍କୁ କୋଚିଂ ଦେଉଛନ୍ତି, ତାଙ୍କର କୋଚିଂ ସେଣ୍ଟର ଅଛି। ତ ସେଥିରେ ସେ ଠକିକିରି ପ୍ରାୟ ବହୁତ ଲୋକଙ୍କଠୁ ନେଇଯାଇଛନ୍ତି, ତାଙ୍କଠୁ 77,000 ନେଇଛନ୍ତି ଏବଂ ଫୋନ୍ପେରେ କିଛି ଦେଇଛନ୍ତି ଏବଂ 24,000 ଟଙ୍କା ପୁଣି କ'ଣ ମାନେ ଯେଉଁ ମେଟେରିଆଲ୍ ପାଇଁ ଦେଇଛନ୍ତି। ଏମିତିକି 77,000 ଦେଇଛନ୍ତି, ଯେଉଁଥିରେ ସେ ଠକେଇର ଶିକାର ହେଇଛନ୍ତି। ଏବଂ ତା ତତ୍ ସହିତ ବହୁତ ଗୁଡ଼ିଏ ଲୋକ ଏଇଥିରେ ଅଛନ୍ତି ଯେଉଁମାନେ ପାଖାପାଖି 50 ଟୁ ଏବଭ୍ ଲାକ୍ସ ତାର ସେ ଠକିକି ନେଇଛି ବୋଲି ଅନଲାଇନ୍ରେ ସେ ରିପୋର୍ଟ କରିଛନ୍ତି। ତ ସେଇ କନସର୍ନରେ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତରେ ଦେଖିଛୁ ଆମେ ନିଶ୍ଚିତ ଭାବରେ ତାକୁ ଧରିବୁ ବୋଲି।
କଳାକାରଙ୍କୁ ଠକି ଅଡ଼ୁଆରେ ନିର୍ଦ୍ଦେଶକ, ସାଇବର ଥାନାରେ ରୁଜୁ ହୋଇଛି ମାମଲା। ଏବେ ଚର୍ଚ୍ଚାରେ ଡାଇରେକ୍ଟର 420। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।